ରାଜଧାନୀରେ ହିଟ୍_ଆଣ୍ଡ_ରନ୍। ଶାସ୍ତ୍ରୀନଗର ଟ୍ରାଫିକ ପୋଷ୍ଟରେ ଜଣେ ଯୁବକ ଅଟକିଥିବା ବେଳେ ପଛପଟୁ ପିଟିଲା ମର୍ସିଡିଜ୍। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଗାଡ଼ିଟିକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଉଠେଇକରି ନିଆଯାଉଛି। ଖାରବେଳନଗର ଥାନା ପୋଲିସ ପାଖରେ ଯେତେବେଳେ ଗାଡ଼ିଟିକୁ ପହଞ୍ଚାଯାଉଛି, ତା ପୂର୍ବରୁ ଦେଖିବେ କି କଡ଼ା ସୁରକ୍ଷା ବଳରେ ଗାଡ଼ିଟିକୁ ନେଇକି ଆସୁଛନ୍ତି। ଯିଏ ସ୍ପଟ ଡେଥ୍ ହେଇଛନ୍ତି ତାଙ୍କ ନାଁ ହେଉଛି ଦେବୀ ପ୍ରସାଦ ରାଉତରାୟ। ତାଙ୍କ ଘର ହେଉଛି ନୂଆସାହି ଅଞ୍ଚଳରେ। ପାଖାପାଖି ଗତକାଲି ରାତି 11ଟା ସମୟରେ ଏ ଦୁର୍ଘଟଣା ଘଟିଥିଲା, ଯୋଉଟାକି ପରବର୍ତ୍ତୀ ସମୟରେ ଗୋଟେ ଚାପା ଉତ୍ତେଜନା ସ୍ଥିତି ଲାଗି ରହିଥିଲା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଗାଡ଼ିଟି କିଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ତାର ଗାଡ଼ିରୁ ମଧ୍ୟ ବେଲୁନ ମଧ୍ୟ ବାହାରି ଯାଇଛି। ଏ ମର୍ସିଡିଜ୍, ଯାହାକି ଜଣେ ଯୁବକ ଆଉ ଜଣେ ଯୁବତୀ ମଧ୍ୟ ଥିଲେ, ଯିଏକି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା କଥା ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ିକୁ ନେଇକରି ସିଧାସଳଖ ଶାସ୍ତ୍ରୀ ନଗରରୁ ଖାରବେଳ ନଗର ଥାନାକୁ ଅଣାଯାଇଛି। ତ ଏ ଘଟଣା ପରେ ଚାପା ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ପାଖାପାଖି 200 ଲୋକ ସେଠି ବିରୋଧ ମଧ୍ୟ କରିଥିଲେ, ପ୍ରତିବାଦ କରିଥିଲେ। ତ ଆମେ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି କେତେବେଳେ ଘଟଣା ଘଟିଲା?
11ଟା ବେଳକୁ ଘଟିଲା। This is a brutal murder and our police is escorting them because I have never seen any accident. There are 8 police vans. This is the single accident. Whenever I seen that 8 vans are there. But whenever one single person is dies, there will be only van or only one person is there. But this is a single accident where I seen 8 vans are there.
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଘଟଣାଟି ଘଟିଲା କିଭଳି ଭାବରେ ଘଟିଲା ଆଉ ସ୍ପଟରେ ଡେଥ୍ ହେଇଥିବା କଥା କୁହାଯାଉଛି ଯେ କି ଦେବୀ ପ୍ରସାଦ ରାଉତରାୟ, କଣ ଡିଟେଲ୍ସ ଟିକେ କହିବେ?
ଡିଟେଲ ହେଉଛି କ'ଣ, ଟ୍ରାଫିକ ଷ୍ଟପ୍ ଦେଖେଇଥିଲା, ସେ ପିଲାଟି ଟ୍ରାଫିକ ପୋଷ୍ଟରେ ଠିଆ ହେଇଥିଲା। ଏମାନେ 150ରୁ ଅଧିକା ସ୍ପିଡରେ, ଯୋଉଟାକି ଆପଣ ଦେଖୁଛନ୍ତି ନିଜେ ବେଲୁନ ଫେଲୁନ ବାହାରିକି ତା ଗାଡ଼ିର ଅବସ୍ଥା କ'ଣ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ତାର ଗାଡ଼ିର ସ୍ପିଡଟା କେତେ ଥିବ। ସେ ତାକୁ ହିଟ୍ ଆଣ୍ଡ କରିଛି। ହିଟ୍ ଆଣ୍ଡ କରିସାରିଲା ପରେ ଟ୍ରାଫିକ ପୋଷ୍ଟଠୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇଛି, ଯୋଉଟାକି ତାର ମୃତ୍ୟୁର କାରଣ। ତା ମୃତ୍ୟୁର କାରଣ ସେଟା।
ଆଜ୍ଞା, ଆମେ ଦେଖୁଥିଲୁ ପୁରା ପାଖାପାଖି 200-300 ଲୋକ ଗୋଟେ ଘେରି ଯାଇଥିଲେ। ଚାପା ଉତ୍ତେଜନା କାହିଁକି ଏଇଭଳି ସ୍ଥିତି ହେଲା?
ଘେରି କାହିଁକି ହେଲା ନା, କାହିଁକି ଆମେ କହିବାର କାରଣ ହେଉଛି କ'ଣ ଯେ ଯେହେତୁ ଏଇ ଜିନିଷଟା ହେଇଛି, ଏମାନେ ତାକୁ ଦେଖନ୍ତୁ, ଆପଣ ଯେମିତି ଦେଖିଲେ ଭିଜୁଆଲ, ଗାଡ଼ିଟାକୁ ଯେତେ ପ୍ରୋଟେକ୍ସନ ନିଆହେଇଛି। ଗୋଟେ ଆକ୍ସିଡେଣ୍ଟ ଆପଣ କେବେ ଦେଖିଛନ୍ତି 25ଟା ଭ୍ୟାନ୍ ଗୋଟେ ଜାଗାରେ ଠିଆ ହେବା? ଯେତେବେଳେ ଯୋଉ ଲୋକଟି ମରିଗଲା, 6 ନମ୍ବର ହସ୍ପିଟାଲ ଆଜି ଗୋଟେ ଭ୍ୟାନ୍ ନାହିଁ। କାହିଁକି ନାହିଁ?
ଦିଟା ହାବିଲଦାର।
କାହିଁକି ଅଛନ୍ତି ସେଠି? ଏଠି କାହିଁକି 25ଟା ଭ୍ୟାନ୍ ତାକୁ ନେଇକି କୋଉ ଜାଗାରେ ଦେଖାଯାଉଛି ଆପଣ ପାଖେ ଦେଖନ୍ତୁ। ସେଥିପାଇଁ ଉତ୍ତେଜନା ପାଇବାର କାରଣ ହେଉଛି ଯେ ଏଇ ସମ୍ଭ୍ରାନ୍ତ ବଂଶର ଝିଅ, ସେ ଝିଅ ତାର ଅତି ମାନେ ଖରାପ ଇଙ୍ଗିତ ପ୍ରଦର୍ଶନ କରୁଛି ଯେ ସେ କାହାକୁ କେୟାର କରୁନି, ସେ ପୁଅ ବି କେୟାର କରୁନି। ଦି ଜଣକ ହେଭି ଡ୍ରିଙ୍କ କରିଛନ୍ତି, କରିକି ତାକୁ ବାଡ଼େଇଛନ୍ତି।
ଯଦି ମାନେ 150+ ସିଟି ଭିତରେ ଆମେ ତ ଏନ୍ଏଚ୍ରେ ଯିବା, ସେଇଟା ଅଲଗା ଜିନିଷ ଅଛି। ଆମେ 200 ବି ଏନ୍ଏଚ୍ରେ ଯାଇପାରିବା, ସେଇପଟେ ଆମେ ମରିଯିବା, କିଛି ବି ହେଇଯିବ। ଗୋଟେ ଗାଡ଼ି ଆସୁଛି ମାନେ ସିଟି ଭିତରେ ଆସୁଛି, ଯୋଉ ଜାଗାରେ ଲୋକ ବଞ୍ଚୁଛନ୍ତି, ହୁଏତ ଗୋଟେ ଛୋଟ ଛୁଆ କ୍ରସ୍ କରିଥାଇପାରେ, ଗୋଟେ କୁକୁର ହଉ କି ଗାଈ ହଉ କି ଯିଏ ବି
ନା, ଯେହେତୁ ଟ୍ରାଫିକ ପୋଷ୍ଟରେ ସିଗ୍ନାଲ ଦେଇଛି, ସେ ଅଟକିଥିଲେ, ଇଏ ଆସି ଦ୍ରୁତ ଗତିରେ ପଛପଟୁ ପିଟିଛନ୍ତି। ତ ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଲୋକରଣ୍ୟ ହେଲେ, ଭିଡ଼ ହେଲେ, କାହିଁକି ଏଭଳି ସ୍ଥିତି ଗୋଟେ ଉପୁଜିଲା?
ସ୍ଥିତି ଉପୁଜିବ ଏଥିପାଇଁ କି ସାର୍ ଆମେ ପ୍ରୋଟେକ୍ଟ କଲୁ ଗୋଟେ ଆମ ସାହି ବାସିନ୍ଦା, ଆମ ଭାଇଟା, ସିଏ ଯେହେତୁ ଡେଥ୍ କରିଯାଇଛି, ତା ସିଚୁଏସନ୍ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ବି ଜାଣିନି। ମୁଁ ଦେଖିଛି ସେ ସିଚୁଏସନ୍ ତାର ହସ୍ପିଟାଲରେ ମୁଁ ଦେଖିକି ଆସିଲି। ମାନେ ନିହାତି ଗୋଟେ ଆଖିରେ ଗୋଟେ ଲୁହ ଦି ଠୋପା ଆପଣଙ୍କର କିଛି ନହେଲେ ବି ଆସିବ। ଆଉ ସେଇ ଜିନିଷକୁ ଆପଣମାନେ ଦେଖିଲେ ହିଁ ଫିଲ୍ କରିପାରିବେ ଏକ୍ଜାକ୍ଟ ଜାଗାରେ।
ଯୋଉଭଳି ଭାବରେ ଗାଡି ଚଲାଉଛନ୍ତି, କୋଉ ଭଳିଆ ଦଣ୍ଡବିଧାନ ଗୋଟେ ସବକ ଶିଖିବା ଦରକାର।
ଦଣ୍ଡ ବିଧାନ ଆଇନ ଲ ଅଛି, ଆମେ ତ କିଛି କରିପାରିବାନି, ଆମେ ତ ଲ ତଳେ ଅଛେ। ଆଇନର ପ୍ରଶାସନ, ଆଇନ ପୋଲିସ ପ୍ରଶାସନ ହାତରେ, ଆମକୁ ଫାଶୀ ଦେଇ ଦିଅନ୍ତୁ, ଯାହା ବି କରିଦିଅନ୍ତୁ, ମାରି ବି ଦେଇ ଦିଅନ୍ତୁ, ଯାହା ବି ଅଛି। ତା ଛୁଆ ପିଲା ଅଛନ୍ତି, ବାପା ଛୁଆଣ୍ଡ ହେଇଗଲେ, ଛୁଆ ତାର ଗୋଟେ ଦିଟା ଅଛନ୍ତି, କଣ କରାଯିବ? ଆମ ପାଖରେ ତ କିଛି ନାହିଁ ନା। ଆଉ ଏମାନେ ଯୋଉମାନେ ଦ୍ରୁତ ଗତିରେ ଏଇଭଳିଆ ରେଞ୍ଜରେ ଗାଡ଼ି ଚଲାଉଛନ୍ତି, ଏଇଭଳିଆ speed car, luxury car maintain କରୁଛନ୍ତି, ସେ କାରର ଅବସ୍ଥା ଆପଣମାନେ ଥରେ ଦେଖିବେ, ଆପଣମାନେ ତ ଦେଖିଛନ୍ତି, ଆଉ ଥରେ ବି ଦେଖିବେ। ଆଉ ସେ ଗାଡ଼ିର ଅବସ୍ଥା ଯାହା ବି ହେଇଛି, ସେ ଲୋକର ଅବସ୍ଥା ତାଠୁ ଆହୁରି ଭୟଙ୍କର ହେଇଛି। ଯେହେତୁ ଆପଣମାନେ ଥରେ ଦେଖିଲେ ଜାଣିପାରିବେ।
ଆଉ
ନିହାତି ଭାବରେ ଦେଖନ୍ତୁ, ମୋତେ କହିପାରିବା ଯେଉଁଭଳି ଭାବରେ ଚାପା ଉତ୍ତେଜନା ଲାଗି ରହିଥିଲା, କାହିଁକିନା ଲୋକଙ୍କର ମଧ୍ୟ ଗୋଟେ ଅସନ୍ତୋଷ ଜାହିର କରିଥିଲେ। ଯେଉଁଭଳି ଭାବରେ ଟ୍ରାଫିକ ପୋଷ୍ଟରେ ଜଣେ ଯୁବକ ଅଟକୁଛି, ପଛପଟୁ ଆଣି ଗାଡ଼ି ଧକ୍କା ଦେଉଛି, ସ୍ପଟ୍ ଡେଥ୍ ହେଉଛି, ଲୋକଙ୍କ ମଧ୍ୟରେ ତାତିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ମଧ୍ୟ ଗାଡ଼ିକୁ ଅଟକ ରଖିଥିଲେ, ଗାଡ଼ିକୁ ମଧ୍ୟ ସେଠି ରଖି ପ୍ରୋଟେଷ୍ଟ ମଧ୍ୟ କରିଥିଲେ। ଏପରି ବର୍ତ୍ତମାନ ଏ ଘଟଣାରେ ଯିଏକି ଗାଡ଼ି ଚଲାଉଥିଲେ ଯୁବକ ଯୁବତୀ ମଧ୍ୟ ଅଟକ ରଖିଥିବା କଥା ସୂଚନା ରହିଛି। ତେବେ ଆସନ୍ତାକାଲି ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ପୋଲିସ ଆକ୍ସନ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଅରୁଣ ସାହୁ, OTV.
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.